ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମାସି ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଯେଉଁମାନେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, like, share, subscribe and comment କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ବା ଟଚ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଚାଲନ୍ତୁ, ଆଜିର ମାନେ ଭିଡ଼ିଓ ଷ୍ଟାର୍ଟ କରିବା ବା ନୂଆ ରେସିପି ଗୋଟେ ମାନେ ଆମେ ବନେଇବା। ଚାଲନ୍ତୁ, ଏବେ ଆମର ଆରମ୍ଭ କରିଦେବା ନୂଆ ରେସିପି। ଏଇଠି ଦେଖିପାରୁଥିବେ, ମୁଁ ଭେଣ୍ଡି ନେଇଛି। ଆଉ ଏଇଟା ତ ମୁଁ କାଲି ମାନେ କିଣି ଆଣିଦେଇଥିଲି। ଏମିତି ମାନେ ଭେଣ୍ଡି ଯାକୁ ଏମିତି କାଟିଦେବେ, ଏମିତି ସେପ୍ ଦେଇକି ଫାଷ୍ଟ ଧୋଇଦେବେ, ଧୋଇକି ଏମିତି କାଟିଦେବେ। ଆଉ ମୁଁ ଗୋଟେ ଏବେ କଢ଼େଇ ନେଇଯାଇଛି। ସେଇ କଢ଼େଇରେ ଏବେ ଗରମ ହେଇ ଆସିଲାଣି, ଦେଖିପାରୁଥିବେ। ତାୱାଟା ନେଇଛି। ଏଇ ମାନେ ତାୱାଟାରେ ମୁଁ ଅଳ୍ପ ତେଲ ବି ଦେଇଦେଇଛି। ଦେଖିପାରୁଥିବେ, ମୁଁ ଆମର ରିଫାଇନ୍ ତେଲ ଦେଇଛି। ଆଉ ଏବେ ତାପରେ ଭେଣ୍ଡିଟାକୁ ମୁଁ ପକାଇଦେଲି। ଦେଖିପାରୁଥିବେ, ଭେଣ୍ଡିଟାକୁ ଭଲ ଭାବରେ ଆମେ ଭାଜିଦେବା। ଦେଖିପାରୁଥିବେ କେମିତି କ'ଣ ମୁଁ ଭାଜୁଛି। ଏମିତି କିଛି ବି ଏଇଥିରେ ଦେବେନି, ଏମିତି ହିଁ ଭାଜିବେ, ଯାହାକି ଲାଳ ଅଂଶଟା ଛାଡ଼ିଲା ପର୍ଯ୍ୟନ୍ତ ଆପଣ ଏଇଥିରେ ଭାଜି ନେବେ, କାହିଁକିନା ଭେଣ୍ଡିରେ ବେଶୀ ଲାଳ ଅଂଶ ରହିଥାଏ। ତାକୁ ଭଲ ଭାବରେ ଢାଙ୍କୁଣୀ ଘୋଡ଼େଇ ଦେବେ। ଦେଖିପାରୁଥିବେ, ଏବେ ପୁରା ଭଲ ଭାବରେ ମାନେ ଭାଜି ହେଇସାରିଲାଣି। ତାକୁ 2ରୁ 3 ମିନିଟ୍ ଭାଜିବା ପାଇଁ ରଖି ଛାଡ଼ିଦେବା। ତାପରେ ଆମେ ଏଇଟାକୁ ଓହ୍ଲେଇ ଦେବା, କାହିଁକିନା ବେଶୀ ଯଦି ପୋଡ଼ା ପୋଡ଼ା ହେଇଯିବ, ଭଲ ଲାଗିବନି। ଦେଖିପାରୁଥିବେ, ଭେଣ୍ଡିଟା ପୁରା ଭଲ ଭାବରେ ଭାଜି ହେଇସାରିଛି। ଏବେ ଗୋଟେ କଢ଼େଇ, ଏବେ ଆମେ ଆଉ ଗୋଟେ କଢ଼େଇଟେ ନେଇଯିବା। ଦେଖିପାରୁଥିବେ, ଏଇ କଢ଼େଇରେ ଆମେ କିଛି ଅଳ୍ପ ଟିକେ ତେଲ ଦେବା। ତେଲଟା ଟିକେ ଉଷୁମ ହେଇସାରିଲା ପରେ ଆପଣ ସେଇଥିରେ ଦେଇଦେବେ ଗୋଟେ ଟମାଟୋ। ଦୁଇଟି ଟମାଟୋ ଦେବା, କାହିଁକିନା ଟିକେ ଖଟା ରହିବା ଦରକାର। ଦେଖିପାରୁଥିବେ, ଟମାଟୋ ଦେଇଦେବା ଦୁଇଟା। ମୁଁ ପିସ୍ କରି ଦୁଇଟି ଟମାଟୋ ଦେଇଦେଇଛି ଏଠି। ଆଉ କିଛି ଦେଇଦେବା ଆମର ଜିରା। ଦେଖିପାରୁଥିବେ, ଜିରାଟା ଭଲ ଭାବରେ ଫୁଟି ଆସିଲା, କାହିଁକିନା ଜିରାର ଫ୍ଲେଭରଟା ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଜିରା ଦେଇଦେଇଛି। ଆଉ ଏଇଠି କିଛି ଦେଇଛି କାଜୁ। ଆପଣ ନିଶ୍ଚୟ ଥରେ ବନେଇ ଖାଆନ୍ତୁ ଆଉ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। ରୁଟି କିମ୍ବା ଆମର ଭାତ ସହିତ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗୁଛି। ଗରମ ଭାତ ସହିତ ଖାଇବେ କିମ୍ବା ରୁଟି ସହିତ ଖାଇବେ, ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଏବେ ମାନେ କାଜୁଟାକୁ ଆମେ କାଢ଼ିଦେବା, କାହିଁକିନା କାଜୁଟା ବେଶୀ ଭାଜିଲେ ଭଲ ଲାଗିବନି। କାଜୁ ଆଉ ଜିରାଟାକୁ ଆମେ କାଢ଼ିଦେବା। ମୁଁ ଏବେ ଗ୍ରାଇଣ୍ଡର ଜାର୍ରେ ଆମର କାଜୁ ବି ଦେଇଦେଇଛି। ଦେଖିପାରୁଥିବେ, କାଜୁ ଆଉ ଜିରା। ଏବେ କିଛି ଏଥିରେ ବାଦାମ ଦେଇଦେବା ଆଉ କିଛି ଅଦା। ଟମାଟୋ ତ ହେଇ ଆସିଲାଣି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ସିଝିଗଲା ଆଉ ଭାଜି ବି ହେଇଗଲା। ଏ ଟମାଟୋ ବି ଏବେ ଏଥିରେ ଦେଇଦେବା ଆମର ଗ୍ରାଇଣ୍ଡର ଜାର୍ରେ। ଭଲ ଭାବରେ ଆକୁ ଆମେ ଏବେ ମିକ୍ସ କରିନେବା। ଏଇଥିରେ କିଛି ରସୁଣ ଆଉ ଅଦା ପକାଇ ଦେଇଛି, ଦେଖିପାରୁଥିବେ। ଆପଣ ଯଦି ଚାହିଁବେ, ଏଇଥିରେ ଅଳେଇଚ ବି ପକାଇ ପାରିବେ। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଟେ ପିଆଜକୁ ବି କାଟିକିରି ଏବେ ଗୋଟେ ଭାଜିକି ଏଇଥିରେ ଗ୍ରାଇଣ୍ଡର ଜାର୍ରେ ପକାଇଦେବି। ଯଦି ଆପଣ ଚାହିଁବେ ପକାଇ ପାରିବେ, ଯଦି ନାହିଁ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଥିରେ ଏଇଟା ପକାଇ ଦେଇଛି। ଏବେ ମୁଁ ପିଆଜ ଭଲ ଭାବରେ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିକି ଆଣିଦେବା। ଏବେ ଏଥିରେ ଦେଇଦେବା, ମୁଁ ଅଳ୍ପ କିଛି ତେଲ ମୁଁ ଆଡ଼୍ କରିନେବି। କିଛି ଦେଇଦେବା ଆମେ ଅଳେଇଚ, ଲବଙ୍ଗ, ଆଉ ରହିଲା ଆମର ତେଜପତ୍ର, ଆଉ ରହିଲା ଡାଲଚିନି, କିଛି ଜିରା।
ଖାଇଲା ପରେ ଯିବି।
ଏଇଟାକୁ ଏବେ ଭଲ ଭାବରେ ଆମେ ମାନେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା, ଲାଲ ହେଲା ପର୍ଯ୍ୟନ୍ତ। ଜିରାଟା ଫୁଟିଗଲେ ଆମେ ଏଥିରେ ଦେଇଦେବା କିଛି ଆମର ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ ରଖା ହେଇଥିବା ପେଷ୍ଟଟାକୁ ଆମେ ଦେଇଦେବା ଏଥିରେ। ଦେଖିପାରୁଥିବେ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଦେଇଛି। ପେଷ୍ଟଟାକୁ ଦେଇଦେଲି ଏଥିରେ।
କେତେ ସୁନ୍ଦର ଭାବରେ କଲର୍ଟା ପଳେଇ ଆସିଲାଣି। ମୁଁ ଏଥିରେ ଏବେ ଦେଇଦେବା ଲଙ୍କା ପାଉଡ଼ର, ତାକୁ ଭଲ ଭାବରେ ମିକ୍ସ କରିନେବା। କିଛି ଧନିଆ ପାଉଡ଼ର, ଆଉ କିଛି ଜିରା ପାଉଡ଼ର ବି ଦେଇଦେବା। ଏଟାକୁ ଭଲ ଭାବରେ ମିକ୍ସ କରିନେବା। ମୁଁ କିଛି ଲଙ୍କା କଞ୍ଚା ଫ୍ଲେଭର୍ ଗଲା ପର୍ଯ୍ୟନ୍ତ ଆମେ ଏଟାକୁ ଭଲ ଭାବରେ ମିକ୍ସ କରୁଥିବା। ଏମିତି ମାନେ ମିନିଟ୍ ଟୁ ମିନିଟ୍ ଆମେ ମିନିଟ୍ ଟୁ ମିନିଟ୍ ଆମେ ଭଲ ଭାବରେ ମିକ୍ସ କରିବା। ଏଥିରେ ଦେଇଦେବା କିଛି ଲଙ୍କା, ମାନେ ମସଲାଟା ସିଝିବ ଭଲ ଭାବରେ। ଏଥିରେ ଆମେ କରିନେବା ଲୁଣ। ଦେଖିପାରୁଥିବେ, କଲର୍ଟା କେଉଁଭଳି ଭାବରେ ଆସିଛି। ଦେଖନ୍ତୁ, ଭଲ ଭାବରେ ତ ଫୁଟି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା କିଛି ପାଣି। ଆପଣ ସବୁବେଳେ ଗରମ ପାଣି ହିଁ ଦେବେ, କେବେ ବି ଥଣ୍ଡା ପାଣି ଦେବେନି। ଯାହା ବି ହେଲେ ନ ମାନେ ଉଷୁମ କରିକିରି ଦେଇଦେବେ ପାଣିଟା, ଯାହା ଭଲ ହେବ। କଞ୍ଚା ପାଣି ଦେଲେ କଞ୍ଚା କଞ୍ଚା ଫ୍ଲେଭର୍, ମାନେ ତରକାରୀର ଫ୍ଲେଭର୍ ଭଲ ଆସିବ ନାହିଁ। ଦେଖନ୍ତୁ, ଭଲ ଭାବରେ ତ ଆମର ମସଲାଟା ଫୁଟି ଆସିଲାଣି। ଏଇଥିରେ ଆମେ ଆଡ଼୍ କରିନେବା ଭେଣ୍ଡି। ମୁଁ ତ ସେଇଥିରେ ସେତେବେଳେ ଲୁଣ ପକାଇ ଦେଇଥିଲି, ଆଉ ଲୁଣ ପକାଇବା ଦରକାର ନାହିଁ। ଯାହାର ଯେତିକି ସ୍ୱାଦ ଅନୁସାରେ ଲୁଣ ଦେବେ। ଏଇଠି ଦେଖିପାରୁଥିବେ, ଆମର ଭେଣ୍ଡି ତରକାରୀ ହେଇ ଆସିଲାଣି, ଭେଣ୍ଡି ମସଲା। ଦେଖନ୍ତୁ, କେମିତି କ'ଣ ଲୁକ୍ଟା ଆସିଛି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ତ ଦେଖିପାରିବେ କିନ୍ତୁ ଖାଇପାରିବେନି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଖାଇକି ଟେଷ୍ଟ କରିକି ମୁଁ ଆପଣମାନଙ୍କୁ କହିବି। ଆଉ ଆପଣମାନେ ବି ନିଶ୍ଚୟ ବନେଇକି ଏମିତି ଥରେ କରିକି ଖାଆନ୍ତୁ। ଆଉ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ପହଞ୍ଚିବ। ଏଇଠି ଦେଖିପାରୁଥିବେ, ସାଇର ବାବା ବସିଯାଇଛନ୍ତି। ଦେଖିପାରୁଥିବେ, ମୁଁ ତ ପଖାଳ ଭାତ ଖାଉଛି, ଆଉ ପଖାଳ ଭାତକୁ ଟମାଟୋ ଚଟଣି ଆଉ ଭେଣ୍ଡି ଭଜା। ଏଠି ସାଇର ବାବା ଶୁଖିଲା ଭାତ ଖାଉଛନ୍ତି, ସେଇଥିପାଇଁ ତାଙ୍କେ ନେଇଯାଇଛନ୍ତି ଆମର ଭେଣ୍ଡି ମସଲା, ଭେଣ୍ଡି ମସଲା, ଆଉ ଆମର ରହିଛି ଜହ୍ନି ଆଳୁ ଭଜା, ଆଉ ରହିଛି ଆମର ଟମାଟୋ ଆଉ ବାଇଗଣ, ମାନେ ଟମାଟୋ ଆଉ ଭେଣ୍ଡି ଦଳା, ଆଉ ମୋର ପଖାଳ। ଚାଲନ୍ତୁ, ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବା। Bye bye, love you all, Jay Jagannath.